ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, ଲାଇଫ୍ରେ ଆପଣ କେବେ ନା କେବେ ଅଶ୍ଳୀଳ ଭିଡ଼ିଓ ବା ପର୍ନ ତ ନିଶ୍ଚିତ ରୂପରେ ଦେଖିଥିବେ। ଆଣ୍ଡ ଆଜି ମଧ୍ୟ ଭାରତରେ ଅଧିକାଂଶ ଲୋକ, ଖାସ କରି ୟଙ୍ଗ ଜେନେରେସନ୍, ମଜା ପାଇଁ ପର୍ନ ତ ନିଶ୍ଚିତ ରୂପରେ ଦେଖିଥାନ୍ତି। ଏବଂ ଭାରତ ସରକାର ଅଶ୍ଳୀଳ ଫିଲ୍ମସ୍ ବା ପର୍ନ ଆଦିକୁ ବ୍ୟାନ୍ କରିବା ପାଇଁ ଅଲରେଡ଼ି ବହୁ ପ୍ରୟାସ କରିସାରିଛନ୍ତି। ପ୍ରଥମେ 2015ରେ ଭାରତ ସରକାରଙ୍କ ଦ୍ୱାରା ପର୍ନ ଉପରେ ପ୍ରତିବନ୍ଧ ଲଗାଯାଇଥିଲା, ହେଲେ ତାହା ଅସଫଳ ରହିଥିଲା ଏବଂ ପରେ ପୁଣି 2018ରେ ପର୍ନକୁ ଭାରତରେ ବ୍ୟାନ୍ କରାଗଲା। ଶହ ଶହ ପର୍ନ ୱେବସାଇଟ୍କୁ ଭାରତରେ ବନ୍ଦ କରିଦିଆଗଲା ଏବଂ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡରମାନଙ୍କୁ ଜଣାଇ ଦିଆଗଲା ଯେ ଲୋକମାନଙ୍କ ଫୋନ୍, କମ୍ପ୍ୟୁଟର, ଲାପଟପ୍ ଆଦିରେ ଯେମିତି ପର୍ନ ୱେବସାଇଟ୍ସ ଆଉ ନ ଖୋଲିବ ଏବଂ 2018ରୁ ଭାରତରେ ପର୍ନକୁ ବ୍ୟାନ୍ କରିଦିଆଗଲା। ହେଲେ ସତ କଥା ହେଉଛି ଏଇଆ ଯେ ଆଜି ମଧ୍ୟ ଭାରତରେ 100% ପର୍ନ ବ୍ୟାନ୍ ହୋଇନାହିଁ। ଆଜି ବି ବହୁତ ୱେବସାଇଟ୍ସରେ ମଧ୍ୟ ପର୍ନ ଭିଡ଼ିଓଜକୁ ଦେଖାଯାଇପାରୁଛି ଏବଂ ଭାରତରେ ଲକ୍ଷ ଲକ୍ଷ ଲୋକ ଆଜି ମଧ୍ୟ ପର୍ନ ଭିଡ଼ିଓଜ ଆରାମରେ ଦେଖିପାରୁଛନ୍ତି। ହେଲେ ଯଦି ଭାରତ ସରକାରଙ୍କ ଦ୍ୱାରା ଏହାକୁ ବ୍ୟାନ୍ କରାଯାଇଛି, ଏହା ଉପରେ ପ୍ରତିବନ୍ଧ ଲଗାଯାଇଛି, ତାପରେ ବି ଆମେ ଯଦି ପର୍ନ ଦେଖିବା, ତାହେଲେ କ'ଣ ଏହା ଏକ ଅପରାଧ ନୁହେଁ? ତ ସରକାରଙ୍କ ଦ୍ୱାରା ଯଦି କୌଣସି ଜିନିଷକୁ ବ୍ୟାନ୍ କରାଯାଉଛି ଆଣ୍ଡ ଆମେ ସେ ଜିନିଷକୁ କରୁଛେ, ତ ଅବଭିୟସଲି ଆଇନ ଅନୁସାରେ ଆମକୁ ଦଣ୍ଡ ମିଳିବା ଆବଶ୍ୟକ। ଆମକୁ ଜେଲ୍ ଯିବାକୁ ପଡ଼ିପାରେ କିମ୍ବା ଆମକୁ ଜରିମାନା ଦେବାକୁ ପଡ଼ିପାରେ। ତ ଏଠି ପର୍ନକୁ ନେଇ ଭାରତୀୟ ଆଇନ କ'ଣ କହୁଛି? ତ ଫ୍ରେଣ୍ଡସ୍, ଟିକେ ମଜା ପାଇଁ ମଜା ମଜାରେ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ ଏବଂ ଆପଣଙ୍କ ଏବଂ ଆପଣଙ୍କ ପରିବାର ଲୋକଙ୍କର ବଦନାମୀ ମଧ୍ୟ ହୋଇପାରେ। ତ ଭାରତୀୟ ଆଇନ ପର୍ନକୁ ନେଇ କ'ଣ କହୁଛି, ଏସବୁ ଆମେ ଜାଣିବା ନିହାତି ଦରକାର। ଆଣ୍ଡ ଆଜିର ଏହି ଭିଡ଼ିଓରେ ମାଇ ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜଣେଇବି। ଆଣ୍ଡ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭାରତ ସରକାରଙ୍କ ପର୍ନ ବ୍ୟାନ୍ ଅଭିଯାନ ଭାରତରେ ମାତ୍ର 60ରୁ 70% ସଫଳ ହୋଇଛି। ବହୁତ ଅଶ୍ଳୀଳ ପର୍ନ ୱେବସାଇଟ୍ସକୁ ବ୍ୟାନ୍ ତ କରାଯାଇଛି, ବଟ୍ ଆଜି ବି ଏମିତି ବହୁତ ୱେବସାଇଟ୍ ଅଛି ଯେଉଁଗୁଡ଼ିକୁ କି ଆକ୍ସେସ୍ କରି ହେଉଛି। ବହୁତ ୱେବସାଇଟ୍ରେ ଆଜି ମଧ୍ୟ ପର୍ନ ଭିଡ଼ିଓଜକୁ ଦେଖାଯାଇପାରୁଛି ଏବଂ ବ୍ୟାନ୍ ହୋଇଥିବା ବହୁତ ପର୍ନ ୱେବସାଇଟ୍କୁ ମଧ୍ୟ VPN ବା ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କସର ୟୁଜ୍ କରି ମଧ୍ୟ ଖୋଲାଯାଇପାରୁଛି। ସେସବୁ ୱେବସାଇଟ୍କୁ ଆଜି ମଧ୍ୟ ଆକ୍ସେସ୍ କରାଯାଇପାରୁଛି। ତ ଆମେ କହିପାରିବା ଯେ ଭାରତରେ ପର୍ନ ନାମକୁ ମାତ୍ର ବ୍ୟାନ୍। ହେଲେ ଆମେ ପର୍ନ ଦେଖିଲେ କ'ଣ ଆମକୁ ଜେଲ୍ ଯିବାକୁ ପଡ଼ିପାରେ? ତ ଏହାର ଉତ୍ତର ହେଉଛି ନା। ତ ଟିକେ ରୁହନ୍ତୁ, ଏତିକିରେ ଖୁସି ହୋଇଯାଆନ୍ତୁନି। ଏହାପରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି ରହିଛି, ସେସବୁ ବିଷୟରେ ଆପଣ ଜାଣି ନିଅନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ନିଶ୍ଚିତ ରୂପରେ ଜେଲ୍ ଯିବାକୁ ପଡ଼ିପାରେ। ତ ଭାରତୀୟ ଆଇନ କହୁଛି ଯେ ଭାରତରେ ତ ପର୍ନ ୱେବସାଇଟ୍ ସବୁ ବ୍ୟାନ୍ କରାଯାଇଛି, ହେଲେ ଆପଣ ଯଦି କୌଣସି ଉପାୟରେ ପ୍ରାଇଭେଟରେ ନିଜେ ନିଜ ଡିଭାଇସରେ ପର୍ନ ଦେଖୁଛନ୍ତି, ଯେକୌଣସି ଉପାୟରେ ଯଦି ଆପଣ କୌଣସି ପର୍ନ ୱେବସାଇଟ୍କୁ ଖୋଲିଦେଲେ ଏବଂ ସେଥିରେ ପର୍ନ ଭିଡ଼ିଓ ଆପଣ ଦେଖୁଛନ୍ତି ଆଣ୍ଡ ପ୍ରାଇଭେଟଲି ଆପଣ ଦେଖୁଛନ୍ତି, ତ ଦେଖନ୍ତୁ, ଯେତେ ଇଚ୍ଛା ଆପଣ ଦେଖନ୍ତୁ, ତାହା କୌଣସି ବି ଅପରାଧ ନୁହେଁ, ଆପଣ ଦେଖିପାରିବେ। ହେଲେ ପ୍ରାଇଭେଟରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ବଟ୍ ଯଦି ଆପଣ ଚାଇଲ୍ଡ ପର୍ନୋଗ୍ରାଫି ବା ଛୋଟ ପିଲାଙ୍କ ପର୍ନ ଭିଡ଼ିଓ କିମ୍ବା ଏମିତି ପର୍ନ ଭିଡ଼ିଓ ଦେଖୁଛନ୍ତି ଯେଉଁଥିରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାଙ୍କୁ ଟର୍ଚର କରାଯାଉଛି, ତ ସେଭଳି ପର୍ନ ଭିଡ଼ିଓକୁ ପ୍ରାଇଭେଟରେ ଦେଖିବା ମଧ୍ୟ ଅପରାଧ। ଭାରତୀୟ ଆଇନ କହୁଛି ଯେ ଆପଣ ପ୍ରାଇଭେଟରେ ମଧ୍ୟ ଏଭଳି ପର୍ନ ଭିଡ଼ିଓକୁ ଦେଖିପାରିବେ ନାହିଁ। ବାକି ଯେଉଁଭଳି ପର୍ନ, ଅଲଗା କାଟାଗୋରୀର ଯେକୌଣସି ପର୍ନ ଆପଣ ଯେତେ ଇଚ୍ଛା ଦେଖିପାରିବେ, ହେଲେ ଚାଇଲ୍ଡ ପର୍ନୋଗ୍ରାଫି ବା ଯେଉଁଥିରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଏ, ସେମାନଙ୍କୁ ଟର୍ଚର କରାଯାଏ, ସେଭଳି ପର୍ନ ଭିଡ଼ିଓ ଆପଣ ପ୍ରାଇଭେଟରେ ମଧ୍ୟ ଦେଖିପାରିବେ ନାହିଁ। ଆଣ୍ଡ ଫ୍ରେଣ୍ଡ, ସେଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଆପଣ ଯେତେ ଇଚ୍ଛା ସେତେ ପର୍ନ ତ ଦେଖିପାରିବେ, ହେଲେ ଷ୍ଟୋର କରିପାରିବେ ନାହିଁ। ଅର୍ଥାତ୍ ପର୍ନକୁ ଆପଣ ଡାଉନଲୋଡ଼ କରି ରଖିପାରିବେ ନାହିଁ। ପର୍ନକୁ ଡାଉନଲୋଡ଼ କରି ଷ୍ଟୋର କରି ରଖିବା ଭାରତୀୟ ଆଇନ ଅନୁସାରେ ଅପରାଧ ଅଟେ ଏବଂ ପର୍ନ ଯେତେ ଦେଖିବା କଥା ଦେଖନ୍ତୁ, ହେଲେ କେବେ ଏହାକୁ ସେୟାର କରନ୍ତୁ ନାହିଁ, ଏହାକୁ ଷ୍ଟୋର କରି ରଖନ୍ତୁ ନାହିଁ କିମ୍ବା ଏହା କାହାକୁ ବି ଟ୍ରାନ୍ସମିଟ୍ କରନ୍ତୁ ନାହିଁ, କାହାକୁ ସେୟାର କରନ୍ତୁ ନାହିଁ। ପର୍ନ ଭିଡ଼ିଓ ସେୟାର କରିବା ଏବଂ ଡାଉନଲୋଡ଼ କରି ଷ୍ଟୋର କରି ରଖିବା ଭାରତୀୟ ଆଇନ ଅନୁସାରେ ଅପରାଧ ଅଟେ ଏବଂ ପର୍ନ ଭିଡ଼ିଓ ତିଆରି କରିବା, ତାକୁ ବିକିବା, ଟ୍ରାନ୍ସମିଟ୍ କରିବା, ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏସବୁ ମଧ୍ୟ ଅପରାଧ ଅଟେ। ବଟ୍ ପର୍ନ ଆପଣ ନିଜ ପ୍ରାଇଭେଟ୍ ରୁମ୍ରେ, ନିଜର ଯେକୌଣସି ପ୍ରାଇଭେଟ୍ ସ୍ପେସ୍ରେ ଆପଣ ଆରାମରେ ଦେଖିପାରିବେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ, ଭିଡ଼ିଓରୁ ଆପଣ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଏ ଭିଡ଼ିଓକୁ ସେୟାର ନିଶ୍ଚିତ ରୂପରେ କରନ୍ତୁ, ଯାହାଫଳରେ ସେମାନେ ବି ଏସବୁ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.